ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। Welcome to another new vlog, fresh vlog। ଆପଣମାନେ ଲାଷ୍ଟ ଆମର ପ୍ରେଗନେନ୍ସି ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much ଅନ୍ତରରୁ, ମନରୁ। ପ୍ରେଗନେନ୍ସି ଜର୍ଣ୍ଣିର ଫେଜ୍ ଗୁଡ଼ା ଗୋଟେ ପରେ ଗୋଟେ ଆମେମାନେ ଭାବିଛୁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବୁ। ଲାଷ୍ଟ ଭିଡ଼ିଓ ଥିଲା 5 ମନ୍ଥସର ଭିଡ଼ିଓ। ସେ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ଆଜି ଯାହା ବି କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବା ଡେଲି ରୁଟିନ୍। ଭୋକ ଲାଗିଲାଣି, ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିଦେବା। ମିରର ଦେଖିପାରୁଥିବେ ମନୁକୁ, ସିଏ ବି ବର୍ତ୍ତମାନ ବ୍ରସ୍ ବଗେରା କରିକି ରେଡ଼ି। କାଲି ରାତିରେ ଟିକେ ଶୋଉ ଶୋଉ ଲେଟ୍ ହେଇଗଲା, ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲୁ। ବଟ୍ ରୋଷେଇ ବର୍ତ୍ତମାନ ଚାଲିଛି ଲଞ୍ଚ ପାଇଁ। ବ୍ରେକଫାଷ୍ଟ ତ ବନା ସରିଲାଣି ସକାଳୁ, ବଟ୍ ଏବେ ଯେହେତୁ ଟିକେ ଲେଟ୍ ହେଇଗଲାଣି, 10ଟା 11ଟା ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ହେଇଛି ଆଉ କ'ଣ ଲଞ୍ଚ ବନା ହେବ ସେଟା ବି ଦେଖିବା। ଦେଖିପାରୁଥିବେ ଗାଇସ୍, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆଳୁ ପରଟା। ତ ଆଳୁ ପରଟା ବନା ହେଇଥିଲା ମର୍ଣ୍ଣିଂରେ। ଦୁଇଟା ତିନିଟା ବନା ହୁଏ, ଆମେ ଖାଉ। ଏତେ କ'ଣ, ଏତେ ଦରକାର ନାହିଁ, ଗୋଟେ ହିଁ କାଢ଼େ। ଆଗେ ଗୋଟେ କାଢ଼େ।
ନା, ମୁଁ କାଟିଦେଉଛି ତ।
ହଉ, ତ ଆଳୁ ଷ୍ଟଫିଂ ଦେଇକି ଆଳୁ ପରଟା ବନା ହେଇଛି। ଏଇଠି ଗୋଟେ ବଢ଼ିଆ ଜିନିଷଟା ଅଛି, ଦେଖିବା, ମନ ଦେଖେଇବ। ଆମେ ଆକ୍ଚୁଆଲି ଏହାକୁ ସୁଇଟ୍ ଆଣ୍ଡ ସ୍ପାଇସି ସସ୍ ସହିତ ଖାଉ, ବଟ୍ ଏଇଟା ଗୋଟେ ଚଟନି ହେଇଛି, ଧନିଆ ପୁଦିନା ଚଟନି ନା?
ଧନିଆ ପୁଦିନା ଚଟନି।
ଆଉ ତେନ୍ତୁଳି ବି ପଡ଼ିଛି।
ସେଇ ତେନ୍ତୁଳି ପଡ଼ିବ।
ଆଜି ଖୋଲିବୁ ତାକୁ।
ହୁଁ।
ଧନିଆ ପୁଦିନା ଚଟଣିଟା, ଆହା ଆହା। ତ ଗାଇଜ୍, ଆମେମାନେ ଟିକେ ବାହାର ଯାଇଛୁ ବର୍ତ୍ତମାନ ମିଠା ଖାଇବାକୁ, ମିଠା ସପ୍। ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିକି ହିଁ ଟିକେ କ୍ରେଭିଂସ୍ ଆସିଗଲା ମନକୁ। ତ ଆମେ କେଉଁଠିକି ମିଠା ଖାଇବାକୁ ଯାଉଛୁ ଆଉ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ବର୍ତ୍ତମାନ ଟାଇମ୍ ଆରାଉଣ୍ଡ ହେଇଗଲାଣି 12ଟା, 12:30 ହେଇଗଲାଣି। ତ ମୋର ଅଫିସ୍ ଷ୍ଟାର୍ଟ ହେବ 1:30ରେ। 1:30 ପୂର୍ବରୁ ହିଁ ମୋତେ ସବୁ କାମ ସାରିବାର ଥାଏ, କାହିଁକିନା ପୁଣି ଅଫିସ୍ ଷ୍ଟାର୍ଟ ୱାନ୍ ସରିଲା ପରେ 1:30 ପରେ ଆଉ ଟୋଟାଲି ଫ୍ରି ନାହିଁ ଅପ୍ ଟୁ 10:30। ତ ଚାଲ ଯିବା। ଚାଲ। ଏଠି ଆମର ମନୁ ଡାର୍ଲିଂ।
ତ ଗାଇସ୍, ଆମମାନେ ବାହାରି ଗଲୁ। ଯେହେତୁ ମୋତେ ମିଠା ଖାଇବାର କ୍ରେଭିଂସ୍ ହେଉଥିଲା, ବହୁତ ଇଚ୍ଛା ହେଉଥିଲା ମିଠା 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 ଖାଇବି, ତ ଆମେମାନେ ବାହାରି ଯାଇଛୁ। ଦେଖିବା କେଉଁଠି କ'ଣ ମିଠା ମିଳୁଛି। ବାବୁ, ସେ ଅମୁଲ ବାଲା ମିଠା ନୁହଁ, ସେ ଯେଉଁ କ'ଣ କ୍ଷୀରସାଗର ନା କ'ଣ?
କ୍ଷୀରସାଗର।
ହଁ, ସେଇଟା ଖାଇବି ଆଉ ଗୋଲାପଜାମୁ ବି ଖାଇବି।
ଚାଲ।
ଚାଲ ଯିବା ଆଉ।
मेरा फोन।
ବାବୁ, ଏତିକିରେ ଥକିଗଲି ଲୋ।
मेरा फोन।
ଧର, ତୋ ଫୋନ୍ ଧର। ବାବୁ, ଏବେ ରିସେଣ୍ଟଲି ଆମେମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛେ, ସେଟା ସେୟାର କରୁଛି। ଦେଖିପାରୁଥିବେ ଆମେ ରାସ୍ତାରେ ଯାଉଛୁ। ଆମମାନେ ଘର ଖୋଜୁଛୁ, ଆକ୍ଚୁଆଲି ଘର ପାଉନୁ। ଯଦି କାହାର ଲୋକେସନରେ କିଛି 2 BHK available ଅଛି, ଯେଉଁମାନେ ଆମ ଏରିଆରେ ରହୁଛନ୍ତି, ପ୍ଲିଜ୍ ଦୟାକରି DM କରନ୍ତୁ, ଆମେ ଯିବୁ ଦେଖିବା ପାଇଁ।
ଏପଟେ ଏରିଆ ସାଇବାବା ଟେମ୍ପଲ।
ହଁ, ମୁଁ ସେଥିପାଇଁ ଏଇ ଏରିଆରେ ହିଁ ଭିଡ଼ିଓ ଅନ୍ କଲି, ତାକି ଜାଣିପାରିବେ କି ମୁଁ କେଉଁ ଏରିଆରେ ଘର ଖୋଜୁଛି।
ଖୋଜିଲୁ, କିଛି ମିଳିଲାନି ଘର।
ପୁରା ଫେଡ୍ ଅପ୍ ହେଇସାରିଲୁଣି ଆମେ। ମାନେ ଆମକୁ ଏନିୱେ ସିଫ୍ଟ ହିଁ କରିବାର ଅଛି। ସେଇ ସବୁର ତ ଭ୍ଲଗ୍ସ ଆସିବ, କହିବି କେମିତି କ'ଣ ପ୍ରାଇସ୍ ସବୁ, 2 BHK rent ବିଷୟରେ, ସିକ୍ୟୁରିଟି ଡିପୋଜିଟ୍ ସବୁ ବିଷୟରେ ଜଣେଇବି। ଖାଲି ଏତିକି, ଏବେ ଯେଉଁମାନେ ରହୁଛନ୍ତି, ଯଦି କିଛି ଖାଲି ଅଛି ପ୍ଲିଜ୍ କୁହନ୍ତୁ।
ଆମେ ଚାଲିଲୁ ବର୍ତ୍ତମାନ ମିଠା ଦୋକାନ ଅଭିମୁଖେ। ଯୋଉଟା ଯେତେବେଳେ ମାନେ ଆସୁଛି, ସେଇଟା ସେତେବେଳେ ଫୁଲଫିଲ୍ କରିବା ଦରକାର, ନହେଲେ ମନଟା ପୁରା ଦୁଃଖ ହେଇଯିବ।
ପୁଣି ପ୍ରେଗନେନ୍ସି କ୍ରେଭିଂସ୍ ତ ଆହୁରି खतरनाक भाई साहब। एक इंस्टाग्राम रील स्क्रॉल किया और दूसरे ही वक्त मन किया वही खाना है, मतलब खाना है, है ना?
ସରଗମ ସୁଇଟ୍ସରେ ଚାଲ।
This is Sargam Sweets and Chaats।
ବହୁତ ବଢ଼ିଆ।
ଏଠି ବଢ଼ିଆ ମିଠା ବି ମିଳେ ବାବୁ ନା? ଆଉ ଏଇ ଏରିଆ ଦେଖିକି ଜାଣିପାରୁଥିବେ ଏଇଟା କୋଉ ଏରିଆ। ଏଇଟା ହେଉଛି ଆମର ମୁନିକୋଲାଲା ବସ୍ ଷ୍ଟପ୍। ଏପଟେ ଗଲେ ଇଜୋନ୍ ଗଳି ପଡ଼େ ଆଣ୍ଡ ଏପଟେ ଗଲେ ସାଇବାବା ଟେମ୍ପଲ ରୋଡ ପଡ଼େ ନା ବାବୁ?
Let's go.
ଏଇଠି ଆକ୍ଚୁଆଲି ଗୋଟେ ପୁରୁଣା ସ୍ମୃତି।
ଏ ଭାଇ, ପଡ଼ିଯିବୁ ବାବୁ, ଦେଖିକି ଧନ, ପଡ଼ିଯିବୁ ଧନ। It's okay.
ତ ଗାଇଜ୍, ଗୋଟେ ପୁରୁଣା ସ୍ମୃତି ସେୟାର କରିବାକୁ ଚାହିଁବି। ଏଇ ମାନେ ବିଲ୍ଡିଂର ଉପର ଫ୍ଲୋରରେ ଗୋଟେ ବଢ଼ିଆ ଥିଲା ହାଇଦ୍ରାବାଦୀ ବିରିୟାନୀ, ଯୋଉଟାକୁ କି ଆମେ ଆଗରୁ ବହୁତ ଥର ଆସିଛୁ ଆଉ ବହୁତ ବଢ଼ିଆ ଲାଗେ ନା ବାବୁ?
ଆଉ ମୋର ସେଇଠି ଉଠେଇଥିବା ଗୋଟେ ଫଟୋ ମୁଁ ଏଇଥିରେ ଆଟାଚ୍ କରିଦେବି।
ହଁ।
ହଁ?
ସବୁ ପ୍ରକାର ମିଠା ଆଭେଲେବଲ୍। ସବୁ ମିଠା ତ ଅଛି, କୋଉଟା ଖାଇବୁ?
ବାବୁ।
ରସମଲାଇ?
ଜିଲାପି ବି ଅଛି।
ବେଗ ରସମଲାଇ दीजिए।
ଏଇଟା କ'ଣ?
ହୁଁ।
ଏଇଟା କ'ଣ?
ଏଠି ରାବଡ଼ି ଅଛି, ଲସି।
ଗଲା ଗଲା ବାବୁ।
ରସମଲାଇ, ରସଗୋଲ୍ଲା, ରସମଲାଇ। ଓହୋ, ଆମର ଆସିଯାଇଛି ଏଠି ରସମଲାଇ। ରସମଲାଇ ଆସିଯାଇଛି, ଗୋଲାପଜାମୁନ ଆସିଯାଇଛି। ତାପରେ ଦେଖିବା ଆଉ କ'ଣ ଖାଇବା। ଫାଷ୍ଟ ଏଇଟା ସରିଯାଉ। କେମିତି ଲାଗୁଛି? ଖାଇଲୁଣି?
ତ ଚାଟିଛି।
ଏଇଠୁ ତୋତେ ଢୋକଲା ବହୁତ ପସନ୍ଦ ନା?
ଭାବୁଛି ତ ଗୋଟେ ଖାଇଦେଇ ଯିବି।
ତୁ ଡେଲି ଆଗରୁ ମନେ ଅଛି, ସବୁବେଳେ କହୁ କି ମୋତେ ଢୋକଲାର କ୍ରେଭିଂସ୍ ହେଉଛି। ବ୍ଲାକ୍ଟା ପୁରା ସେକ୍ସି ଲାଗୁଛି।
ବ୍ଲାକ୍ଟା ଭଲ ଲାଗୁଛି। Okay, I will taste.
ତ ଗୋଟେ ବଢ଼ିଆ, କ'ଣ କହିଲ, ଏଇଟା କ'ଣ ସପ୍?
ଏଇଟା ପ୍ଲେନ୍ଟା।
Hot chip shop. Hot chip ସପ୍ରେ ରଖିଲୁ ଆମ ଗାଡ଼ି। ଦେଖନ୍ତୁ, ବଢ଼ିଆ ବଢ଼ିଆ ହଟ୍ ଚିପ୍ସ ଜିନିଷ ଆଭେଲେବଲ୍ ଅଛି।
ଘରକୁ ଗଲେ ଏଥିରେ ଲୁଣ ଛିଞ୍ଚିକି, ଲଙ୍କା ଗୁଣ୍ଡ ଛିଞ୍ଚିକି ଖାଇବି।
ଗାଇଜ୍, ଆମମାନେ ଟିକେ ପଳେଇ ଆସିଛୁ ଚାଲାଚାଲି କରିବା ପାଇଁ।
କହିଲୁ।
ବର୍ତ୍ତମାନ ମ୍ୟାମ୍ ରେକମେଣ୍ଡ କରିଛନ୍ତି ମନୁକୁ ଚାଲିବାକୁ, ଆଉ ମନୁ ଆମ ପୁଅ ସହିତ କଥା ହେଉଛି।
କିଏ କିରେ? ଏ କି ଧର ଏ ରେ।
ଚାଲେ। ଆକ୍ଚୁଆଲି ମ୍ୟାମ୍ ଷ୍ଟ୍ରିକ୍ଟଲି ରେକମେଣ୍ଡ କରୁଛନ୍ତି କି ତମେ ଆଟଲିଷ୍ଟ
ଭାଇ ଗଳି।
ଦିନକୁ ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର ଆଉ ଇଭିନିଂରେ ହାଫ୍ ଆନ୍ ଆୱାର ଚାଲାଚାଲି କରିବ। ତ ଚାଲୁଛି ମନୁ, ଏଇପଟେ ଲେଫ୍ଟ।
ପଡ଼ିଗଲୁ।
ଟିକେ ଚାଲେ, ଚାଲିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଗଳିରେ ଆସିଛୁ ଟିକେ ଚାଲିବାକୁ।
ବାଏ କହିଲୁ, bye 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 bye.
କ'ଣ କିରେ ବାବୁ, ଚାଲୁଛି କିରେ ବାବୁ? ଚାଲୁଛି କି କୁନି କଥା ହଉଛି କି? ଆମେ ଟିକେ ଚାଲିବା ଆଉ ମେଡ଼ିସିନ ବଗେରା କିଛି ନେବାର ଥିଲା, ନେବାକୁ ପଳେଇ ଆସିଛୁ। ଆଉ ଘରକୁ ଯାଇକି ଆମେ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବୁ।
ଏରୋପ୍ଲେନ୍ ଯାଉଛି।
କହୁନୁ ସେ ବିଷୟରେ।
ହଁ, ତ ଗାଇଜ୍, ଯେମିତିକି ଆପଣମାନେ ଆଜିର ଥମ୍ବନେଲ୍ ଦେଖିଲେ କି ଦୁଇଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, ଯେଉଁଟା ହେଲା କି ବେବିଟା ଆମର ପ୍ଲାନ୍ ୟା ଫିର୍ ଅନପ୍ଲାନ୍ଡ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ଡିଟେଲ୍ସ ଦେବି। ଆଉ ତା ସହିତ ମୁଁ ଯେଉଁମାନେ ବି ଏବେ ଅଛନ୍ତି ପ୍ରୋସେସ୍ରେ, ପ୍ଲାନ୍ କରୁଛନ୍ତି କି ଜାଣିବାକୁ ଚାହୁଁଛନ୍ତି, କିଛିଟା ଇନଫର୍ମେସନ୍ ମୁଁ ନିହାତି ଭାବେ କଲେକ୍ଟ କରିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର ସେ ଜର୍ଣ୍ଣିଟା ବି ମୁଁ ସେୟାର କରିବି। ସୋ ଚାଲନ୍ତୁ ଭାବିବା କି ଆପଣମାନଙ୍କୁ କିଛି ହେଲ୍ପ ମିଳୁଛି କି ନାହିଁ। ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍, କନସିଭ୍ କରିବେ କେମିତି ଜାଣିଲି ୟା ଫିର୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲାନିଂ ଅଛି ତ କେମିତି ଜାଣିବେ? ତ ଆମର ଯେଉଁଟା ପିରିୟଡ଼୍ସର ଡେଟ୍ ଥାଏ, ଯେମିତିକି ଗୋଟେ ଡେଟ୍ ଧରି ନିଅନ୍ତୁ 1 ଫର୍ଷ୍ଟ ଅଫ୍ ମାର୍ଚ୍ଚ ଯଦି ଆପଣ ଧରନ୍ତୁ ଏବେ ଗୋଟେ ଡେଟ୍, ତ ଫାର୍ଷ୍ଟ ଅଫ୍ ଏପ୍ରିଲରେ ଆମର ଏମିତି ସାଇକେଲ ଥାଏ 28 ଡେଜ୍ର। ତ ଯଦି ଫାର୍ଷ୍ଟ ଅଫ୍ ଏପ୍ରିଲ ଆରାଉଣ୍ଡ ଆପଣଙ୍କର ପିରିୟଡ଼୍ସ ଡେଟ୍ ଥିବ ଆଣ୍ଡ ସେଇଟା ଆପଣ ମିସ୍ଡ, ମାନେ ମିସ୍ ହେଇଯାଉଛି, ତ ଆପଣମାନେ ଆଣିକି ଟେଷ୍ଟ କରିପାରିବେ ଯଦି ଆପଣ ଡାଉଟ୍ କରୁଛନ୍ତି। ତ ଜାଣିଥିବେ, ଯେଉଁଟାକି ପ୍ରେଗନେନ୍ସି କିଟ୍ ଆମର ମିଳେ, ସେଇଟାରେ ଆପଣ ମର୍ଣ୍ଣିଂରୁ ଉଠିକି ୟୁରିନ୍ ସାମ୍ପଲ୍ ଦେଲେ ସେ ଡବଲ୍ ଯଦି ହେଇଥିବ, ଡବଲ୍ ମାର୍କ ହେବ, ଦୁଇଟା ଲାଇନ୍ ଆସିଯିବ, ଦେନ୍ କଂଗ୍ରାଚୁଲେସନ୍ସ। ଆଣ୍ଡ ଯଦି ୱାନ୍ ମାର୍କ, ଗୋଟେ ହିଁ ଲାଇନ୍ ଥିବ, ଦେନ୍ ସେଟାକୁ ଟିକେ ଟାଇମ୍ ପରେ ଆଉ ଥରେ କରିବାକୁ ପଡ଼େ। ତ ସେମିତି ମୋ କେସ୍ରେ ମୁଁ I was not expecting at all. ଆଉ ଥରେ କହିଦେଉଛି କି ଏଇଟା ଆମର ବିଲକୁଲ ବି ପ୍ଲାନ୍ ନଥିଲା। ଏଇଟା ଆମ ପାଇଁ ହିଁ ଗୋଟେ ସରପ୍ରାଇଜ୍ ଥିଲା। ମୁଁ ଅଲ୍ ଅଫ୍ ଏ ସଡନ୍ ମୋତେ କିଛି ଆକ୍ଚୁଆଲି ମୋର ପିରିୟଡ଼୍ସର ସିମ୍ପଟମ୍ସ ଆସେ ପିରିୟଡ଼୍ସ ହେବା ପୂର୍ବରୁ ବି। ଆପଣମାନେ ଜାଣିଥିବେ, ଯେଉଁମାନେ କି ମୋ ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ କି ଝିଅମାନେ, ଲେଡ଼ିଜ୍ ମାନେ, ତ ଯେମିତିକି ଆମର ନି ପେନ୍ ହୁଏ, ପେଟ କାଟେ and ଏଇସବୁ ଟାଇପ୍ର ଯେତେବେଳେ ସିମ୍ପଟମ୍ସ ଆସେ, ସେତେବେଳେ ଆମେ ଜାଣୁ କି ହଁ, ଏବେ ପିରିୟଡ଼୍ସର ଡେଟ୍ ଆସିଗଲାଣି। ସୋ ଯେତେବେଳେ ମୋ ସିମ୍ପଟମ୍ସ ହିଁ ମିସ୍ କଲି, ମୋର ଯେତେବେଳେ ପିରିୟଡ଼୍ସ ଡେଟ୍ ହେଇ ବି ନଥିଲା, ସେତେବେଳେ ମୋତେ ଟିକେ ଡାଉଟ୍ ହେଲା। ତ ବହୁତ ହି ମାନେ ବହୁତ ଆଙ୍ଗଜାଇଟି ଥିଲା। ତ ପୁରା ରାତାରାତି ପୁରା ମାଇଣ୍ଡ ସେଟ୍ କରିକି କି ଏନିୱେଜ୍ ଆମକୁ ଟେଷ୍ଟ ହିଁ କରିବାର ଅଛି, କରିବାର ଅଛି। ତ ମୁଁ ଥ୍ରୀ ଟାଇମ୍ସ ଟେଷ୍ଟ କରିଛି, ଡେଲି ଥ୍ରୀ ଟାଇମ୍ସ କରିଛି। ମାନେ ପିରିୟଡ଼୍ସ ମିସ୍ ହେବା ପୂର୍ବରୁ ହିଁ, ଆରାଉଣ୍ଡ 3-4 ଡେଜ୍ ପୂର୍ବରୁ ହିଁ ଏମିତି ମୋତେ ଫିଲ୍ ହେଲା। ଆଉ ବହୁତ ଡାଉଟ୍ରେ ଥିଲୁ, କାହିଁକି ଲାଇଟ୍ କଲର୍ର ପୁରା ଲାଇନ୍ସ ଥିଲା। ଦୁଇଟା ଲାଇନ୍ର ପିଙ୍କ ଲାଇନ୍ ଟିକେ ବହୁତ ଲାଇଟ୍ ଥିଲା। ସୋ ଥାର୍ଡ଼ ଟାଇମ୍ ବେଳକୁ ମୋତେ ଟିକେ ଲାଗିଲା କି ହଁ, ଡିପ୍ ଅଛି, now you need to see the doctor. So ଆପଣମାନଙ୍କ ସହିତ ଯଦି ସେମ୍ ଜିନିଷ ହେଉଛି, ଆପଣମାନେ ଦେଖୁଛନ୍ତି ଲାଇଟ୍ ଟିକେ ଲାଇଟ୍ ଅଛି, ବଟ୍ ଦୁଇଟା ଲାଇନ୍ ଆସିଯାଉଛି ଗାରଟା, ସୋ ଆପଣମାନେ ଯାଇକି ଡକ୍ଟର କନସଲ୍ଟ କରନ୍ତୁ। ଆଉ ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ବହୁତ ହି ମାନେ ଟେଷ୍ଟ ହୁଏ, ଯେଉଁଟାକି ହେଲା ଆମର 4 ୱିକ୍ସ, ଯେମିତି 4 ୱିକ୍ ହେଲା କି 6 ୱିକ୍ସ। ପ୍ରାୟତଃ ନର୍ମାଲି ସମସ୍ତେ 1.5 month around ଜାଣନ୍ତି ସମସ୍ତେ। ଏଇଠି କୁହାଯାଏ କି ଆପଣଙ୍କ ଯେଉଁ ପିରିୟଡ଼୍ସ ମିସ୍ ହେଲାର ଆପଣମାନେ 15 days, 10 days wait କରିକି ଆଉ ଥରେ ଟେଷ୍ଟ କରନ୍ତୁ, ଡକ୍ଟର ପାଖକୁ ବି ଯାଆନ୍ତୁ। ତ ସେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ, ଯେଉଁଟାକି ଆମର ଏଇ ଯେଉଁ ନର୍ମାଲ ଅଲ୍ଟ୍ରାସାଉଣ୍ଡ ହୁଏ ଆମର ଉପରେ ଯେଉଁଟା ହୁଏ, ସେଇଟା ହୁଏନି ପ୍ରାୟ ଜାଗାରେ। ଏଠି ମୁଁ ଦେଖିବା ଭିତରେ ସେଇଟା ଆମର ଟ୍ରାନ୍ସଭେଜାଇନାଲ ସ୍କାନ୍ ହୁଏ, ସେଇଟା ଇଣ୍ଟରନାଲି ହୁଏ ସେ ଏକ୍ଜାମିନେସନଟା। ସେଇଥିରୁ ଜଣାପଡ଼େ କି ଆପଣ କନସିଭ୍ କରିଛନ୍ତି କି ନାହିଁ। ତ ଏଇଟା ହେଲା ଆମର କନସିଭ୍ର ଷ୍ଟୋରି। ତ ଆପଣମାନଙ୍କୁ ଯଦି ବି ହେଲ୍ପଫୁଲ୍ ଲାଗୁଛି ଟିକେ ବି ଭିଡ଼ିଓଟି, ତାହେଲେ ନିହାତି ଭାବେ ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କି ପ୍ଲାନ୍ କରୁଛନ୍ତି, ତାଙ୍କ ସହିତ ସେୟାର ନିହାତି ଭାବେ କରିଦିଅନ୍ତୁ। ଆଉ ରହିଲା ପ୍ଲାନ୍ ଅନପ୍ଲାନ୍ ବିଷୟରେ ଯେଉଁ କହିଲି, ଆଣ୍ଡ ଆମର ତ ପ୍ଲାନିଂ ପ୍ରେଗନେନ୍ସି ନଥିଲା, ଅନପ୍ଲାନ୍ ଥିଲା। ତ it's ଏ ମାନେ ସରପ୍ରାଇଜ୍ ଫ୍ରମ୍ ଗଡ୍। ବହୁତ ହି ବହୁତ ହି ଆମମାନେ ଖୁସି। ସେଇ ଏକ୍ସପିରିଏନ୍ସଟି ଆମେ ଦୁଇ ଜଣ ନିହାତି ଭାବେ ଆପଣଙ୍କ ସହିତ ଆଉ କେବେ ସେୟାର କରିବୁ, କେମିତି ଥିଲା ଆମ ଏକ୍ସପିରିଏନ୍ସ, ମୁଁ କେମିତି ଜାଣିଲି। ଆଣ୍ଡ ଯେଉଁମାନେ ଏବେ ନିଜର ପ୍ରଥମ ମାନେ ଏଇ ଯେଉଁ ପ୍ରେଗନେନ୍ସି ଟେଷ୍ଟ କି ଏମିତି ବି ବହୁତ ଜଣ ମୋ ଭ୍ୟୁଅର୍ସ ଥିବେ, ଯେଉଁମାନେ କରିଥିବେ ଟେଷ୍ଟ ଆଣ୍ଡ ୱେଟ୍ କରିଥିବେ ଡକ୍ଟର ଚେକଅପ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଥିବେ, ତ ସେମାନଙ୍କୁ all the best and congratulations. ଆଉ ନିଜର ହେଲ୍ଥର କେୟାର ନିଅନ୍ତୁ। ଏଇ କିଛି ମାସଟି ବହୁତ ହି କ୍ରୁସିଆଲ ଥାଏ। ଭଲ ଖାଆନ୍ତୁ, ଡକ୍ଟର ନିହାତି ଭାବେ ଦେଖିବାକୁ ବିଲକୁଲ ଭୁଲିବେନି ଆଣ୍ଡ ହେଭି ୱେଟ୍ ବଗେରା ସବୁ ଉଠାନ୍ତୁନି। ଏମିତି ବହୁତ ବହୁତ ଜିନିଷ ଅଛି, ସେଇ ସବୁ ମାନେ ପ୍ରିକସନ୍ସ ମୁଁ କହିବି। ଆଉ କ'ଣ କ'ଣ ସିମ୍ପଟମ୍ସ ବି ଥିଲା ତାପରେ ଯେତେବେଳେ ମୁଁ ଜାଣିଲି କି ପ୍ରେଗନେନ୍ସି ଅଛି, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଆଜିର ଭିଡ଼ିଓ ପାଇଁ ଏତିକି। ହଁ, ଗୋଟେ ଜିନିଷ ମୁଁ ଆକ୍ଚୁଆଲି, ଆପଣମାନେ ଦେଖୁଥିବେ ମୁଁ ଗୋଟେ ଜିନିଷ ଉପରେ ବସିଛି, ମାନେ ଏମିତି ଗଦି ତ ଅଛି, ତା ଉପରେ ବି ମୁଁ ଗୋଟେ ଜିନିଷ ଏବେ ୟୁଜ୍ କରୁଛି, ଗୋଟେ କୁସନ୍ଟା। ତା ବିଷୟରେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କକିକ୍ସ କୁସନ୍ ଆକୁ କୁହାଯାଏ। ଏଇଟା ଫ୍ରିଡୋ ବ୍ରାଣ୍ଡର। ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ। ଏଇଟା ମୋ ଡକ୍ଟର ଆକ୍ଚୁଆଲି ମୋତେ ସଜେଷ୍ଟ କରିଛନ୍ତି। ବହୁତ ଜଣ ଥିବେ ଯେଉଁମାନେ କି ଆଗରୁ ଯାହାର କକିକ୍ସ, ମାନେ ଆମର ଯେଉଁଠି ଟେଲ୍ ବୋନ୍ଟା ଏଣ୍ଡ ହେଇଛି, ଯେଉଁ ଆମ ସ୍ପାଇନାଲ କର୍ଡ଼ ଏଣ୍ଡ ହେଇଛି ଟେଲ୍ ବୋନ୍, ତ ସେଇଟା ପ୍ରାୟ ବହୁତ ଜଣଙ୍କର ପେନ୍ ହୁଏ। ତ ସେଇ ଯେଉଁ ପେନଫୁଲ୍ ଜର୍ଣ୍ଣିଟା ଏଇ ଟାଇମ୍ରେ ଜାଣୁଥିବେ, ଆମମାନଙ୍କର ୱେଟ୍ ବି ଟିକେ ବଢ଼ୁଛି, ତ ବହୁତ ପ୍ରେସର ବି ପଡ଼େ। ତ ମୋ ଡକ୍ଟର ମୋତେ ସଜେଷ୍ଟ କରିଥିଲେ କି ତୁମେ କକିକ୍ସ କୁସନ୍ ୟୁଜ୍ କର। ମୋର ବହୁତ ହି ପେନ୍ ହୁଏ ଏକ୍ସଟ୍ରିମ୍ ଟେଲ୍ ବୋନ୍। ଆଉ ଯେଉଁମାନେ ଅଫିସରେ ୱାର୍କ କରୁଛନ୍ତି କି ଆପଣମାନେ ମାନେ ଅଫିସ୍ ଚେୟାର୍ସ ୟୁଜ୍ କରୁଛନ୍ତି, ଘରେ ବି ତଳେ ବି ବସିଲା ବେଳେ ଆପଣ ଯେତେବେଳେ ୟୋଗା, ମେଡ଼ିଟେସନ୍ ବଗେରା ବି କରୁଛନ୍ତି, ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ମୁଁ ତ ସଜେଷ୍ଟ କରିବି, କାହିଁକିନା ଏଇଟା ମୁଁ ନିଜେ ହିଁ ବାଛିକି ଆଣିଛି, ବଟ୍ ମୋ ଡକ୍ଟର ସଜେଷ୍ଟ କରିଥିଲେ କି ଆପଣ ଏଇ କକିକ୍ସ କୁସନ୍ଟି ୟୁଜ୍ କରନ୍ତୁ। ତ ଏଇଟାକୁ ଆକ୍ଚୁଆଲି ଏଇଟା ଏମିତି ଅଛି। ଏଇଟା ଆପଣ ଫ୍ରଣ୍ଟ ସାଇଡ଼ରୁ ଏମିତି ବସିବେ। ଆଉ ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆପଣଙ୍କର ଟେଲ୍ ବୋନ୍ଟା ତଳେ ପ୍ରେସର ଦେବା ପାଇଁ ସେ ଜିନିଷଟାକୁ ଆଭଏଡ଼ କରିବ, ତାକି ଆପଣଙ୍କର ମାନେ ଇଏଟା ପ୍ଲେସ୍ ହେଇକି ଠିକ୍ରେ ବମ୍ଟା ରହିବ। ଆଉ ଏଇଟା ବହୁତ ହି ଭଲ, ଯେମିତିକି ମାନେ ଏମିତି ବସିଲେ ଆପଣମାନେ ବହୁତ ବହୁତ ରିଲାକ୍ସିଂ ଭାବେ ବସିପାରିବେ। ଆକୁ ପ୍ରାୟ ଟାଇମ୍ ମୁଁ ୟୁଜ୍ କରୁଛି। ଆକୁ କାର୍ ସିଟ୍ ଭାବେ ୟୁଜ୍ କରିପାରିବେ, ଟେବଲ୍ ଚେୟାର ଅଫିସ୍ କାମ କଲାବେଳେ ବି ୟୁଜ୍ କରିପାରିବେ, ଆକୁ ତଳେ ବସିକି ଏକ୍ସରସାଇଜ ବଗେରା ବି କରିପାରିବେ।
କରିପାରିବେ।
ସୋଫାରେ ବି କରିପାରିବେ। And you guys no କି 5 ମନ୍ଥ ଚାଲିଛି ଆଉ ଟିକେ ବ୍ରେଥଲେସନେସ୍ ପ୍ରୋବ୍ଲେମ୍ ତ ହୁଏ ଟିକେ ନିଶ୍ୱାସ ନେବାରେ। ଆମର ଏକ୍ସରସାଇଜେସ୍ ବି ନର୍ମାଲି ଚାଲିଛି। ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ବହୁତ ସାରା କ୍ୱେଶ୍ଚିନ୍ସ ଥିଲା ପ୍ରେଗନେନ୍ସିର, ଆପଣମାନେ ଲେଖୁଥିଲେ, ବହୁତ ଜଣ ଲେଖିଥିଲେ ଏଇ ପ୍ରେଗନେନ୍ସି ବିଷୟରେ ଏଇ ସବୁ କ୍ୱେଶ୍ଚନ୍ ସବୁ। ତା ପାଇଁ ମୁଁ ଭାବୁଛି ଗୋଟେ ପ୍ରପର୍ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବି, ଯେଉଁଥିରେ କି ପ୍ରେଗନେନ୍ସିର ଯାହା ଯାହା କ୍ୱେଶ୍ଚନ୍ସ ମୁଁ ପିକ୍ କରିବି, ଯେଉଁଟା ମୁଁ ଫେସ୍ କରିସାରିଛି, ତାକୁ ମୁଁ ପ୍ରପରଲି ଆପଣଙ୍କୁ ଆନ୍ସର୍ ଦେବି। ଆଉ ଭାବୁଛି କି ଆଇଡ଼ିଆଟି ଭଲ ହେବ ଆଣ୍ଡ ମୁଁ ନିହାତି ଭାବେ ସେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ ଏବଂ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video.